ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗରେ ଆଜି ସତ୍ୟପାଠ ଦାଖଲ କରିବ ପୁରୀ ଜିଲ୍ଲା ଓକିଲ ସଂଘ। ଜିଲ୍ଲା ଓ ଦୌରାଜଜଙ୍କ ନିକଟରେ ଦାଖଲ ହେବ ସତ୍ୟପାଠ। ଏନେଇ ଜିଲ୍ଲା ଓକିଲ ସଂଘର ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳା ସଂକ୍ରାନ୍ତରେ ମଙ୍ଗଳବାର ଜିଲ୍ଲା ଓ ଦୌରାଜଜଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ ଦଇତାପତି ନିଯୋଗ ଓ ଶ୍ରୀ ଜଗନ୍ନାଥ ସେନା। ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଜିଲ୍ଲା ଦୌରାଜଜ୍ ଛତିଶା ନିଯୋଗ ବୈଠକରେ ସେବାୟତମାନଙ୍କୁ ସତ୍ୟପାଠ ଦାଖଲ ପାଇଁ କହିଥିଲେ। ସେହି ଆଧାରରେ ଚାଲିଛି ସତ୍ୟପାଠ ଦାଖଲ। ସତ୍ୟପାଠ ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜୁନ୍ 30ରେ ଜିଲ୍ଲା ଦୌରାଜଜ୍ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ଜୁଲାଇ 5ରେ ସୁପ୍ରିମକୋର୍ଟରେ ଏହା ଉପରେ ହେବ ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଚାବି ହଜିବା ପ୍ରସଙ୍ଗକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗରେ ଆଜି ସତ୍ୟପାଠ ଦାଖଲ କରିବ, ତେବେ କ'ଣ ରହିବ ଏହାକୁ ନେଇ ଅଧିକ ଅପଡେଟ୍?
ଦେଖନ୍ତୁ, ନିହାତି ପକ୍ଷେ ଆଜି ଓକିଲ ସଂଘ ପକ୍ଷରୁ ସତ୍ୟପାଠ ଦାଖଲ କରାଯିବ ଏବଂ ଏଥିରେ ଶ୍ରୀମନ୍ଦିର ଶୃଙ୍ଖଳାକୁ ବିଶେଷ ଫୋକସ କରାଯାଇଛି ଏବଂ ଏହା ସହିତ ରତ୍ନଭଣ୍ଡାର ଚାବି ହଜେଇବା ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଉପରେ ନିନ୍ଦା ପ୍ରସ୍ତାବ ଆଗତ କରିଛି ଓକିଲ ସଂଘ। ଗତକାଲି ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଯାହାକି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ଏବଂ ଆଜି ଯୋଉ ସତ୍ୟପାଠ ଦାଖଲ ହେବ ସେଥିରେ ବିଭିନ୍ନ ପ୍ରସଙ୍ଗ ରହିବ, ଯେଭଳି ଭାବରେ ଶ୍ରୀମନ୍ଦିରରେ ଦାନ ସଂଗ୍ରହ ବ୍ୟବସ୍ଥା, ଭକ୍ତଙ୍କୁ ଶୋଷଣ, ଶୃଙ୍ଖଳିତ ଦର୍ଶନରେ ବାଧା ସୃଷ୍ଟି କରିବା, ଏଭଳି ଅନେକ ପ୍ରସଙ୍ଗକୁ ନେଇ ସେମାନେ ତାଙ୍କର ସତ୍ୟପାଠ ଦାଖଲ କରିବେ। ଏବଂ ଆମେ କହିବା କି ଯେଉଁଭଳି ଭାବରେ ଆଜି ହେଉଛି ସତ୍ୟପାଠ ଦାଖଲର ଶେଷ ଦିନ, କାରଣ ଯେଉଁଭଳି ଭାବରେ ଜିଲ୍ଲା ଦୌରାଜଜ୍ ନିଜେ ନିଜେ ଏକ ସୂଚନା ଜାରି କରିଥିଲେ କି 20 ତାରିଖ ସୁଦ୍ଧା ସମସ୍ତେ ତାଙ୍କର ସତ୍ୟପାଠ ଦାଖଲ କରିବେ, ଯେକୌଣସି ସେବାୟତ ହୁଅନ୍ତୁ ବା ଯେକୌଣସି ଅନୁଷ୍ଠାନ ବା ବ୍ୟକ୍ତିବିଶେଷ ହୁଅନ୍ତୁ, କାରଣ ଏହାକୁ ସାର୍ବଜନୀନ କରାଯାଇଛି। ଏବଂ ଏହି ସତ୍ୟପାଠର ସମସ୍ତ ରିପୋର୍ଟ ଏବଂ ଛତିଆ ବୈଠକରେ ଯେଉଁଭଳି ଭାବରେ ଜିଲ୍ଲା ଦୌରାଜଜ୍ ଯୋଗ ଦେଇଥିଲେ ଏବଂ ସେଠାର ଯାହା ନିର୍ଯାସ ତାକୁ ନେଇକି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା କରିଥିଲେ, ଏହି ସମସ୍ତ ବିଷୟକୁ ନେଇକି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ତାହାକୁ ଜୁନ 30ରେ ଦାଖଲ କରିବେ। ଏବଂ ଯେହେତୁ ଜୁଲାଇ 5ରେ ପରବର୍ତ୍ତୀ ଶୁଣାଣି ଅଛି, ତେଣୁ ସମସ୍ତଙ୍କର ତା ଉପରେ ନଜର ରହିଛି। ସେପଟେ ଏଯାବତ ଯଦି କହିବା ସତ୍ୟପାଠ ସଂଖ୍ୟା ପ୍ରାୟ 11ଟି ସତ୍ୟପାଠ ଦାଖଲ ହୋଇସାରିଲାଣି ଏଇ 20 ତାରିଖ ସୁଦ୍ଧା। ଏବଂ ଆଜି ଯେହେତୁ ଓକିଲ ସଂଘ ସତ୍ୟପାଠ ରହିଛି, ଏହା ସହିତ ମଧ୍ୟ ବିଭିନ୍ନ ନିଯୋଗ ମାନେ ମଧ୍ୟ ସତ୍ୟପାଠ ଦାଖଲ କରିବେ ଏବଂ ସତ୍ୟପାଠରେ ସେମାନେ ବିଶେଷ ଭାବରେ ସେମାନଙ୍କ ଯୋଉ ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ସେମାନଙ୍କର ଅଧିକାର ଏବଂ ସେବାୟତଙ୍କୁ ଦାନର ବ୍ୟବସ୍ଥା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ଏସବୁ ଉପରେ ମୁଖ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି। ତେବେ ଆମେ ବି ଆଶା କରିବା ଯେ ସୁପ୍ରିମକୋର୍ଟ ଏହି ସତ୍ୟପାଠ ଦାଖଲ ରିପୋର୍ଟକୁ ହୃଦବୋଧ କରନ୍ତୁ ଏବଂ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିରରେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟ ଧୋବା ବନ୍ଧ ହୁଡ଼ାରେ ଥିବା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। 12ଟି ପରିବାରର 19 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ବିପନ୍ନଙ୍କୁ ଥଇଥାନ ସହ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ରାଜୀବ ଆବାସ ଯୋଜନାରେ ତୁରନ୍ତ ଘର ନ ମିଳିବା ନେଇ କ୍ଷୋଭ ପ୍ରକାଶ ପାଇଛି।
ଅପରେସନ କରିବାକୁ ଟଙ୍କା ରଖିଥିଲି, ରଖିକିରି ଚା ପାଇଁ ଗଲି, ଆଇଲାନୁ ଘର ଦୂର ଦୂର ଜଳୁଛି। ରିପୋର୍ଟ ଫିପୋର୍ଟ ସବୁ କାଢ଼ି ଆଣିଲି। କାଲି ଅପରେସନ କରିବାକୁ ଯାଇଥାନ୍ତି, ସେ ତ ପଡ଼ିଲା ମୋ ଟଙ୍କା 40,000 ଟଙ୍କା ପଡ଼ି। କିଛି ଚା ଖାଇବା ନାହିଁ, ମୋ ଲୁଗା ଟିକେ ହେଲା।
କର୍ପୋରେଟ୍ ବାବୁ ନିଜେ ସେଇ ଜାଗାରେ ଥିଲେ, ତାଙ୍କୁ ଫୋନ୍ କଲେ ଲୋକମାନେ, ସେ ଆମ ଫାୟାର ଷ୍ଟେସନ ଡାଇରେକ୍ଟ ଆମ ସହିତ ଆସିଥିଲେ। ଫାୟାର ଫାଇଟିଂ ନିକଟରେ ଥିବା ଅନ୍ୟ ବହୁତ ଗୁଡ଼ିଏ ଘର ରକ୍ଷା ପାଇଗଲା। ପ୍ରାୟ ଏଥିରେ 12ଟି ଫ୍ୟାମିଲି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର 19ଟା ରୁମ୍ ନଷ୍ଟ ହୋଇଛି।
ଏବଂ ଆମର ଯାହା ରିଲିଫ କୋଡ଼ ଅନୁସାରେ ଯାହା ସାହାଯ୍ୟ କରିବା କଥା, ଆଉ ବର୍ତ୍ତମାନ ମଧ୍ୟ କର୍ପୋରେଟର ବନ୍ଧୁଙ୍କୁ ମଧ୍ୟ କୁହାହେଇଛି ତା ଉପରେ କିଛି ବିଧିବଦ୍ଧ ସାହାଯ୍ୟ କରିବେ ଏବଂ ତା ପାଇଁ ଆମ ବିଏମ୍ସି ସବୁ ପ୍ରକାର ପ୍ରସ୍ତୁତ।
ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ଚିନ୍ମୟ ଗୋଛାୟତଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସର ଖୋଳତାଡ଼ ଜାରି ରହିଛି। ମୃତ ଚିନ୍ମୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଚିନ୍ମୟଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ତଦନ୍ତ ଜାରି ରହିଥିବା କହିଛି ପୋଲିସ।
ଡେଥ୍ ସ୍ପଟ୍ ପାଲଟିଛି କୁଆଖାଇ ନଦୀପଠା। ଉନ୍ମୟ ପାଢ଼ୀଙ୍କ ପରେ ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି ନଦୀପଠାରୁ।
ସନ୍ଦେହଜନକ ଅବସ୍ଥାରେ ମିଳିଛି ଡେଡ୍ ବଡି। ପାଖରେ ଏକ କାର୍, ଆଉ କାର୍ ଭିତରେ ଛୁରୀ, ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଏବଂ ଦାନାଦର ପ୍ୟାକେଟ। ଯୁବକଙ୍କ ହାତ ମଣିବନ୍ଧ କଟାଯାଇଥିବା ବେଳେ ପ୍ରଚୁର ରକ୍ତସ୍ରାବ ହୋଇଛି। ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ବଢ଼ିଛି ସସ୍ପେନ୍ସ। ଶବ ଉଦ୍ଧାର କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ସ୍ପଟରୁ ଯାହା ଆମେ ଦେଖିବାକୁ ପାଇଛୁ, ସେଠି ଗୋଟେ ମଦ ବୋତଲ, କିଛି ବିଷାକ୍ତ ଦ୍ରବ୍ୟ କିଛି ଏବଂ ଗୋଟେ ଚାକୁ ମଧ୍ୟ ସିଜ୍ ହେଇଛି। କାରର ମାଲିକଙ୍କର ରିପୋର୍ଟ ଗୋଟେ ୟୁଡି କେସ୍ ହେଇଛି ଏବଂ ଆମ ତଦନ୍ତ ଚାଲିଛି। ଏବେ ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଏବଂ ଆମର ଯେଉଁ ମ୍ୟାଟେରିଆଲ କଲେକ୍ସନ୍, ଏଭିଡେନ୍ସ କଲେକ୍ସନ୍ କରାଯାଇଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ମୃତ ଯୁବକଙ୍କ ନାଁ ଚିନ୍ମୟ ଗୋଛାୟତ, ଘର ତିର୍ତ୍ତୋଲରେ। ସୋମବାର ସକାଳୁ ସକାଳୁ କୁଆଖାଇ ନଦୀ ପଠାରେ ଚିନ୍ମୟଙ୍କ ମରଶରୀର ପଡ଼ିଥିବା ଦେଖି ଲୋକେ ପୋଲିସକୁ ଜଣାଇଥିଲେ। ସନ୍ଦେହ କରାଯାଉଛି ସୋମବାର ରାତି 9ଟାରୁ 10ଟା ଭିତରେ ଚିନ୍ମୟ ନଦୀ ପଠାକୁ କାର୍ ନେଇ ଆସିଛନ୍ତି, ଆଉ ତାପରେ ତାଙ୍କର ମୃତ୍ୟୁ ହୋଇଛି। ଚିନ୍ମୟଙ୍କ ପକେଟରୁ ମିଳିଛି ଏକ ମୋବାଇଲ ଫୋନ୍, ଯେଉଁଥିରେ ଲାଗି ରହିଥିଲା ଇୟରଫୋନ୍। ମୃତ୍ୟୁ ପୂର୍ବରୁ ଚିନ୍ମୟ କାହା ସହ କଥାବାର୍ତ୍ତା ହୋଇଥିବା ଅନୁମାନ କରାଯାଉଛି।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଚିନ୍ମୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟା ପଛର ରହସ୍ୟ କ'ଣ ରହିଛି? ଯଦି ହତ୍ୟା କରାଯାଇଛି, ହତ୍ୟାକାରୀ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା?
ଯାଇଥିଲା କାଲି ଘରକୁ ଛୁଆ, ପରଦିନ ଯାଇଥିଲା, ଛୁଆଙ୍କୁ ନେଇକି ଆସିଲା। ହଁ, କହିଲା ବାପା ତମେ ମୋତେ କାହିଁ ତମେ ତମେ କହୁଛ, ଆଉ ତମେ ମୋତେ ପୁଅ ଭଳିଆ ଦେଖୁଛ। ମୁଁ କହିଲି ହଁ, ପୁଅ ଭଳିଆ ଦେଖୁଛି। ଆଉ ନା ତମେ ମୋତେ ତୁ ନ କହିକି କାହିଁକି ପୁଅକୁ କହୁଛ ତୁ, ତମେ ମୋତେ କାହିଁକି ତୁ କହୁନ? ଏମିତିଆ କହିଲା। ତ ଆଜି ଶୁଣିଲା ବେଳକୁ ଏଇଭଳିଆ ଜିନିଷ। ଆଉ
ଚିନ୍ମୟଙ୍କ ମୃତ୍ୟୁ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଚିନ୍ମୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଉପକଣ୍ଠ ରାଳବ ଗାଁ ନିକଟରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ତଥା କ୍ଷତବିକ୍ଷତ ମରଶରୀର ଉଦ୍ଧାର କରାଯାଇଛି। ଘଟଣାସ୍ଥଳଠାରୁ କିଛି ଦୂରରେ ପୋଲିସ ଗୋଟିଏ ମୋବାଇଲ ଫୋନ୍, ଭଙ୍ଗା ଚୁଡ଼ି, ମଦ ବୋତଲ, ଦିଆସିଲି ଉଦ୍ଧାର କରିଛି। 2 ଦିନ ତଳୁ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୋବାଇଲ ଫୋନ୍ରୁ ମୃତ ମହିଳାଙ୍କ ପରିଚୟ ମିଳିପାରିଛି। ମୃତ ମହିଳା ଜଣକ ନିକଟସ୍ଥ ହଳଦିଆପଦର ଗାଁର ସ୍ୱର୍ଗତ ସମା ବେହେରାଙ୍କ ଝିଅ। ଗତ 3 ଦିନ ଧରି ମହିଳା ଜଣକ ନିଖୋଜ ଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି। ମହିଳା ଜଣଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଗୋଳନ୍ଥରା ପୋଲିସ ଘଟଣାର ତଦନ୍ତ କରୁଛି।
ଯେ ଏଇଠି ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଏଠି ଅତ୍ୟାଚାର କରିକିରି ଏଇଠି ମାରିକି ଫୋପାଡ଼ି ଦେଇଛନ୍ତି। ତାର ପ୍ରାୟ ଶବଟା ଗଳିତ ହେଇଗଲାଣି, ପ୍ରାୟ 2 ଦିନ ହେଇଗଲାଣି, ପଚି ସଢ଼ି ବାସ୍ନା ହେଉଛି। ଆଉ ତାର ଗୋଡ଼ ହାତ ସବୁ କୁକୁର ମଧ୍ୟ ଖାଇସାରିଲାଣି। ଆଉ ସେଠାକାରେ ସେ ଯେଉଁ ଆଶ୍ରମର ଠିକ୍ ପଛପଟେ ତାର ଭଙ୍ଗା ଚୁଡ଼ି ଆଉ ମୋବାଇଲ ମଧ୍ୟ IIC ସାର୍ଙ୍କ ଏତା କଲେ ମିଳିଲା। ସନ୍ଦେହ ଭାବୁଛୁ ଆମେ ସେ ସ୍ତ୍ରୀ ଲୋକଟାକୁ କ'ଣ ରେପ୍ କରିକିରି ମର୍ଡ଼ର କରିଛନ୍ତି। ଆଉ।
ବର୍ତ୍ତମାନ ପାରିପାର୍ଶ୍ୱିକ ଯେଉଁ ସ୍ପଟ୍ରୁ ଆମେ ଯେତିକି ପାଇଲୁ, ଗୋଟେ 20 ମିଟର 30 ମିଟର ଦୂରରେ ଗୋଟେ ମୋବାଇଲଟେ ପଡ଼ିଛି, ଆଉ ସେ ହଁ ଚପଲ ବି ପଡ଼ିଛି। ସେଟା ଟିକେ ଡାଉଟଫୁଲ୍ ସର୍କମଷ୍ଟାନ୍ସରେ ଆସୁଛି। ତଥାପି ଆମ ତଦନ୍ତ ଜାରି ରହିଛି। ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା କାରବାଇ କରିବା କଥା କରିବୁ।
ପ୍ରଥମତଃ ସେ ମହିଳାଙ୍କ ଶବଟା ଚିହ୍ନା ପଡ଼ିନଥିଲା। ତାଙ୍କ ପରେ ସେ ଜଣାପଡ଼ିଲା ସେ ଆମର ଜଣେ ଅଜିତ ବେହେରା ହଳଦିଆପଦ ତାଙ୍କ ଭଉଣୀ ବୋଲି ଜଣାପଡ଼ିଲା। ତାଙ୍କ ନାଁଟା ଜଣାପଡ଼ିଲା ଯେ ସଞ୍ଜୁ ବେହେରା ବୋଲିକି, ବୟସ ପାଖାପାଖି 40 ବର୍ଷ ହେବ। ତାଙ୍କର ଗୋଟେ ଗଳିତ ମୃତଦେହ ମିଳିଛି। ଆମେ ଅଜିତ ବେହେରାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି। ଗୋଳନ୍ଥରା ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାହେଇଛି। ରୁଜୁ କରି ଇନକ୍ୱେଷ୍ଟ କରିକି ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାହେଉଛି।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଅନେକ ସ୍ଥାନରେ 40ରୁ ଅଧିକ ଉପରେ ରହିବ ପାରା। ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ କାଳବୈଶାଖୀ। ଏଭଳି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଜୁନ୍ 22 ପରେ ତାତି କମିପାରେ ବୋଲି ଅନୁମାନ କରାଯାଉଛି। 23ରୁ 25 ଭିତରେ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 24 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି।
ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଅଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି, ତେବେ ମୌସୁମୀର ନିକଟବର୍ତ୍ତୀ ସମୟରେ ମୌସୁମୀର କୌଣସି ସମ୍ଭାବନା ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ଯଦି ରାଜ୍ୟ କଥା ଆମେ କହିବା ତେବେ ନିଶ୍ଚିତ ଭାବେ ଏଭଳି ସ୍ଥିତି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଅନେକ ଜାଗାରେ ଗରମ ପବନ ବହିବା ଯୋଗୁଁ ଜନଜୀବନ ନିଶ୍ଚିତ ଭାବେ ଅସ୍ତବ୍ୟସ୍ତ ରହିବ। କିନ୍ତୁ ଦେଖିବେ ଆପଣ 23 ତାରିଖରୁ 25 ତାରିଖ ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାରି ପ୍ରଭାବରେ 22 ତାରିଖ ଠାରୁ ଧୀରେ ଧୀରେ ତାପମାତ୍ରା କମିବ ଏବଂ ମୌସୁମୀ ଆକ୍ଟିଭ ହେବ। ମୌସୁମୀ ଆକ୍ଟିଭ ହେଲେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। କିନ୍ତୁ ଆପଣ ଦେଖିବେ, ଯଦି ଆମେ ମହାନଗର କଥା କହିବା, ସେ କଟକ ହେଉ, ଭୁବନେଶ୍ୱର ହେଉ, ବ୍ରହ୍ମପୁର ହେଉ କିମ୍ବା ରାଉରକେଲା କଥା ଯଦି କହିବା, ଦେଖିବେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏଇସବୁ ମହାନଗର ଗୁଡ଼ିକରେ ଗରମ ପବନ ଗୋଟେ ବହୁଛି। ଆଉ ଆପଣ ଦେଖିବେ ଗତକାଲି ଯେଭଳି ଭାବେ ଭୁବନେଶ୍ୱରରେ ସନ୍ଧ୍ୟା 5ଟା ପରଠାରୁ ଯେଉଁ କାଳବୈଶାଖୀ ବର୍ଷା ହୋଇଥିଲା, ଆଉ ତାରି ପ୍ରଭାବରେ ଧୀରେ ଧୀରେ ତାପମାତ୍ରା କମିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବେ ଗରମ ପବନ ବହିବା ଆରମ୍ଭ ହୋଇଛି। ଆଉ ଲୋକେ ଦିନ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରୁନାହାନ୍ତି। ଏଇ ଗୋଟେ ଭୟ ଲାଗୁଛି ଯେ କାଳେ ଅଂଶୁଘାତ ହେଇଯିବ କିମ୍ବା ଯେଉଁ ଗରମ ହେଉଛି ସେ ଗରମରେ ଦେହ ଆଉ ମୁହଁ ପୋଡ଼ିଯିବାର ସମ୍ଭାବନା ରହୁଛି। ଲୋକେ ଭୟଭୀତ ହୋଇ ଘରୁ ବାହାରୁନାହାନ୍ତି। ଲାଗୁଛି ଏଭଳି ଭାବେ ଗୁଡ଼ିଏ ମହାନଗର ମାନଙ୍କରେ ଗୋଟେ କର୍ଫ୍ୟୁ ଜାରି ହେଲା ଭଳି ଗୋଟେ ସ୍ଥିତି ସୃଷ୍ଟି ହେଉଛି। ତ ଏଭଳି ଅବସ୍ଥାରେ ଆପଣ ଦେଖିବେ 23 ତାରିଖରୁ 25 ତାରିଖ ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ ତାରି ପ୍ରଭାବରେ ଧୀରେ ଧୀରେ ତାପମାତ୍ରା କମିବ ଏବଂ ତାର ପ୍ରଭାବରେ ମୌସୁମୀ ମଧ୍ୟ ଆକ୍ଟିଭ ହେବ ଏବଂ ବର୍ଷା ହେବ। କିନ୍ତୁ ଏଭଳି ସ୍ଥିତି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ବିଭିନ୍ନ ସ୍ଥାନରେ ଯେଉଁ ହିଟ୍ ୱେଭ୍ର ମଧ୍ୟ ସତର୍କତା ଜାରି କରାଯାଇଛି। ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀ, ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ମଧ୍ୟ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଦେଖିବେ ଆପଣ ଯେଭଳି ଭାବେ ଗରମ ହେଉଛି, କେବଳ ଏଇ ଗରମ କେବଳ ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି, ଆର ପ୍ରଭାବ ଚାଷ ଓ ଚାଷୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଅନେକ ଅନେକ ଜାଗାରେ ଚାରା ଯେଉଁ ରହିଛି ଆପଣଙ୍କ ଯେଉଁ ଧାନ ତଳି ପୋଡ଼ିଗଲାଣି। ଅନେକ ସ୍ଥାନରେ ଯେଉଁ ଧାନ ତଳି ଯେଉଁ ବଞ୍ଚାଇବା ପାଇଁ ଚାଷୀମାନେ ବର୍ତ୍ତମାନ ମାନେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ପାଣି ରହିଛି ସେ ପାଣି ବର୍ତ୍ତମାନ ଛିଞ୍ଚୁଛନ୍ତି। ତେଣୁ ଆହୁରି ପ୍ରଭାବ 48 ଘଣ୍ଟା ଜାରି ରହିବ ଏବଂ 23 ତାରିଖ ପରଠାରୁ ଧୀରେ ଧୀରେ ତାପମାତ୍ରା କମିବ। ଯୋଗମାୟା।
ନିଶ୍ଚିତ ଭାବରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ଏବଂ ଯାହା ସୂଚନା ରହିଛି ଅଳ୍ପ ଦିନ ମଧ୍ୟରେ ପୁଣି ଥରେ ମୌସୁମୀ ଫେରିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଲକ୍ଷ୍ୟ ଏବଂ ଆଗ୍ରହ ଆଗରେ ସବୁକିଛି ହାର ମାନେ। ଲୋକଙ୍କ ଭିତରେ ପୁସ୍ତକ ପ୍ରତି ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ କଟକ ସୂତାହାଟ ଅଞ୍ଚଳରେ ମନୋଜ ରାଉତ ପ୍ରତିଷ୍ଠା କରିଛନ୍ତି ଏକ ଲାଇବ୍ରେରୀ। 3500 ପୁସ୍ତକ ସାଙ୍ଗକୁ ସାଇତି ରଖିଛନ୍ତି ଅନେକ ଡାକ ଟିକେଟ୍। ମନୋଜଙ୍କ ଏହି ଲାଇବ୍ରେରୀରେ ଏବେ ପୁସ୍ତକ ପ୍ରେମୀଙ୍କ ଭିଡ଼। ଉପକୃତ ହେଉଛନ୍ତି ଆଖପାଖର ପିଲାଠୁ ବୟସ୍କ।
ଡିଜିଟାଲ ଯୁଗରେ କମୁଛି ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ। ବହି ଛାଡ଼ି ମୋବାଇଲରେ ବ୍ୟସ୍ତ ପିଲାଠୁ ବୟସ୍କ। ଲୋକଙ୍କ ଭିତରେ ପୁସ୍ତକ ପ୍ରତି ରୁଚି ବଢ଼ାଇବା ପାଇଁ କଟକ ସୂତାହାଟ ନ୍ୟୁ କଲୋନୀର ମନୋଜ ରାଉତ ନିଜ ଉଦ୍ୟମରେ ଖୋଲିଛନ୍ତି ଏକ ସୁନ୍ଦର ଲାଇବ୍ରେରୀ। ଆଉ ଏଥିରେ ରହିଛି ପାଖାପାଖି 3500 ପୁସ୍ତକ। ଛୋଟ ପିଲାଙ୍କ ଗପ ବହି, ପୁରାଣ, ଉପନ୍ୟାସ ସାଙ୍ଗକୁ ରହିଛି ବିଭିନ୍ନ ବିଭାଗର ପାଠ୍ୟପୁସ୍ତକ।
ଆଗରୁ କିଛି ବହି କଲେକ୍ସନ୍ କରିକି ରଖିଥିଲି, ତାପରେ କିଛି ଅଧିକା କଲେକ୍ସନ୍ କରିଛି। ଅଛି ଗଳ୍ପ, ଏକାଙ୍କିକା ଏବଂ ଉପନ୍ୟାସ, ଆଉ କିଛି ପୂଜା ବହି ଅଛି, କିଛି ଧର୍ମ ଗ୍ରନ୍ଥ ଅଛି, ଆଉ ପିଲାଙ୍କ ବହି କିଛି ଅଛି।
ହଁ, ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ପିଲାମାନେ ଆସିକି ବସିଲେ ତାଙ୍କୁ ପଢ଼ିବାକୁ ବହି ସବୁ ଦିଅନ୍ତି, ତାକୁ ଏନକରେଜ୍ କରନ୍ତି ବହି ସବୁ ପଢ଼ିବା ପାଇଁ। ଆଉ ପିଲା ସବୁ ଆଗ୍ରହ କରି ଆସନ୍ତି, ପଢ଼ନ୍ତି। ମୁଁ ବି ନିଏ ବେଳେବେଳେ ତାଙ୍କ ପାଖରୁ ଏଠୁ।
ମନୋଜଙ୍କ କହିବା କଥା, ଲାଇବ୍ରେରୀ ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି। ପୁସ୍ତକ ପ୍ରତି ଥିବା ଆଗ୍ରହ ତାଙ୍କୁ ଏହି ଲାଇବ୍ରେରୀ ପ୍ରତିଷ୍ଠାରେ ସହଯୋଗ କରିଛି। 5 ବର୍ଷ ହେଲା ବିଭିନ୍ନ ସ୍ଥାନରୁ କଲେକ୍ସନ କରିଛନ୍ତି ପୁସ୍ତକ ସାଙ୍ଗକୁ ଡାକ ଟିକେଟ। ଘରେ ଲାଇବ୍ରେରୀ କରିବା ପରେ ଆଖପାଖର ପିଲାମାନେ ବେଶ୍ ଉପକୃତ ହେଉଛନ୍ତି।
ଏଠି ବିଭିନ୍ନ ପ୍ରକାର ବହି ଅଛି। ମୁଁ ପ୍ରାୟତଃ ଏଠି ଗପ ବହି ନେଇକି ପଢ଼େ, ଡିକ୍ସନାରୀ, ୱାର୍ଡ଼ ବୁକ୍, ସବୁକିଛି ବହି ନେଇକି ପଢ଼େ। ପ୍ରାୟ ପିଲା ତ ଆସନ୍ତି ଏଠିକି, ବହି, ଗପ ବହି ହଉ, କୌଣସି କବିତା ବହି ହଉ, ଡିକ୍ସନାରୀ, ସବୁ ବହି ତ ଏଠି ଅଛି, ପଢ଼ିବା ପାଇଁ ଆସନ୍ତି।
ଏଠି ମୁଁ ଯେତେବେଳେ କିଛି ଡାଉଟ୍ ହୁଏ କି ମୁଁ ଡିକ୍ସନାରୀ ଦେଖେ। ଆଉ ମୋତେ ଗପ ବହି ପଢ଼ିବାକୁ ବି ବହୁତ ଭଲ ଲାଗେ। ଯେତେବେଳେ ଏଇଠି ଗପ ବହି ଥାଏ, ମୁଁ ଆସିକି ନେଇକି ପଢ଼େ। ଆଉ ମୋର କିଛି ଡାଉଟ୍ ହେଲେ ଡିକ୍ସନାରୀ ଆସି ଦେଖେ ପାଠ ପଢ଼େ।
ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇଁ ଆଗକୁ ବି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ସୂତାହାଟର ମନୋଜ।
ଏବେ ସମସ୍ତେ ମୋବାଇଲରେ ପ୍ରାୟ ମଜି ହେଇ ରହୁଛନ୍ତି। ତେବେ ତଥାପି ପୁସ୍ତକର ଯେ ଗୁରୁତ୍ୱ ରହିଛି ଏକଥାକୁ ବୁଝିଛନ୍ତି କଟକ ସୂତାହାଟ ଅଞ୍ଚଳର ମନୋଜ। ସେଇଥିପାଇଁ ତ ପ୍ରାୟ 5 ବର୍ଷ ହେବ ଗୋଟିଏ ଗୋଟିଏ କରି ସାଉଁଟୁଛନ୍ତି, ନିଜ ଘରରେ ଏକ ଲାଇବ୍ରେରୀ କରିଛନ୍ତି। ଏବେ ବି ପିଲାମାନେ ଆସୁଛନ୍ତି, ବଡ଼ ଲୋକମାନେ ମଧ୍ୟ ଆସୁଛନ୍ତି, ପୁସ୍ତକ ପଢ଼ୁଛନ୍ତି ଏବଂ ତାର ଗୁରୁତ୍ୱ ବୁଝୁଛନ୍ତି। ସତରେ ତାଙ୍କ ଉଦ୍ୟମ ପ୍ରଶଂସନୀୟ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାର 3ଟି ବ୍ଲକର ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ଫେରସ୍ତ କରାଯାଇଛି। ବାଙ୍କି ବ୍ଲକର 117 ଜଣଙ୍କୁ 7,23,000 ଟଙ୍କା, ସାଲେପୁର ବ୍ଲକର 20 ଜଣଙ୍କୁ 1,90,000 ଟଙ୍କା ଏବଂ କଟକ ସଦର ବ୍ଲକର 51 ଜଣଙ୍କୁ 2 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ପୂର୍ବରୁ ଆଠଗଡ଼ର 26 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଥିଲା। ଏ ସମ୍ପର୍କରେ କଟକ ଏଡିଏମ୍ ସୂଚନା ଦେଇ କହିଛନ୍ତି, ଖୁବ୍ଶୀଘ୍ର ଅନ୍ୟ ବ୍ଲକର କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ।
ପ୍ରଥମ ସ୍ତରରେ ଆଠଗଡ଼ ତହସିଲର ଦେଇଥିଲୁ। ଆଜି ଆମେ ଦେଉଛୁ ବାଙ୍କିର 117 ଜଣ ପାଇବେ 7,23,000 ଟଙ୍କା। ତାପରେ ଆପଣଙ୍କର ସାଲେପୁରର 20 ଜଣ ପାଇବେ 1,90,000 ଟଙ୍କା। ଆଉ ସଦର ତହସିଲର 51 ଲୋକ ପାଇବେ ଆରାଉଣ୍ଡ 2 ଲକ୍ଷ ଟଙ୍କା। ସେଟା ଆଜି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ।
ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କିଭଳି ସଫଳ ମୁକାବିଲା କରିହେବ, ସେଥିପାଇଁ କଟକରେ 3 ବିଭାଗ ପକ୍ଷରୁ ହୋଇଛି ମକଡ୍ରିଲ୍। ଜିଲ୍ଲାର 22ଟି ସ୍ଥାନରେ ମକଡ୍ରିଲ୍ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଇଛି।
ବାତ୍ୟା ହେଉ କି ବନ୍ୟା ଅଥବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଏସବୁର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। କଟକରେ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ମକଡ୍ରିଲ୍। ଉଚ୍ଚ ଅଟ୍ଟାଳିକାରେ ରହିଯାଇଥିବା ଲୋକଙ୍କୁ ଉଦ୍ଧାର କରାଯିବାର ଅଭ୍ୟାସ କରାଯାଇଛି। କଟକରେ ରେଡ୍କ୍ରସ୍ ଭବନ ସମେତ ଜିଲ୍ଲାର 22ଟି ସ୍ଥାନରେ ଏହି ମକଡ୍ରିଲ୍ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଇଛି।
ଆମେ ଗୋଟେ କାଳ୍ପନିକ ଡାଇର, ଯେଉଁଟାକି ଗୋଟେ ଝଡ଼ ତୋଫାନର ଆଶଙ୍କା ଅଛି ଯେଉଁ ବଙ୍ଗୋପସାଗରରୁ 820 କିଲୋମିଟର ଦୂରରେ, ସେଥିପାଇଁ ଗୋଟେ କଳ୍ପନା କରାଯାଇଛି ଏବଂ ତାକୁ ଦେଖିକରି ଆମେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ଏବଂ ଅନ୍ୟର ଲାଇଫକୁ ସୁରକ୍ଷିତ ଭାବରେ ଆମେ ରକ୍ଷା କରିପାରିବା, ସେଥିପାଇଁ ଆମର ବିଭିନ୍ନ ସଂସ୍ଥା ତରଫ ଫାୟାର ସର୍ଭିସ୍, NDRF, ODRAF ସମସ୍ତ ଟିମ୍ ଆଜି ଉପସ୍ଥିତ ଅଛନ୍ତି। ସେମାନେ ଗୋଟେ ମକ୍ ଡ୍ରିଲ୍ କରିକି ଲୋକମାନଙ୍କୁ ସଚେତନ କରୁଛନ୍ତି।
ବର୍ତ୍ତମାନ ଆମର କୃଷକ ବଜାର ପାଖରେ ଏକ କିଛି ଲୋକ ବାତ୍ୟା ସମୟରେ ରହିଯାଇଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଫାୟାର ସର୍ଭିସ୍ ଗାଡ଼ି ଯାଇଛି ଏବଂ ସେମାନଙ୍କୁ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିବେ। ତାପରେ ବର୍ତ୍ତମାନ ଆମର ଦେଖୁଛନ୍ତି ଏଠି ବର୍ତ୍ତମାନ ଆମର ରେସ୍କ୍ୟୁ କାର୍ଯ୍ୟ ମଧ୍ୟ, ଯେଉଁଟାକି ଲିଫ୍ଟ କରିକି ତାକୁ ତଳକୁ ଆଣିବୁ ସିଡ଼ିରେ, ତାକୁ ମଧ୍ୟ ଦେଖେଇବୁ ଏବଂ ଯେଉଁ ଉପକରଣମାନ ସାମ୍ନାରେ ଅଛି ତାକୁ ମଧ୍ୟ ଆମେ ଦେଖେଇବୁ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଲେ କେମିତି ନିଜକୁ ସୁରକ୍ଷିତ ରଖିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବୁ।
ମକଡ୍ରିଲ୍ରେ ସାମିଲ ହୋଇଛି ସବୁ ବିଭାଗର ଆଧୁନିକ ସରଞ୍ଜାମ। କଟକ କୃଷକ ବଜାରରେ ଫସି ରହିଥିବା ଲୋକଙ୍କୁ ଦମକଳ ବାହିନୀ ଉଦ୍ଧାର କରିବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି କଟକର 42 ମୌଜାରେ ଥିବା ଝାରକଟା ବନ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି। ବନ୍ୟା ବାତ୍ୟା ବେଳେ କିଭଳି ଏହାର ମୁକାବିଲା କରିହେବ ସେଥିପାଇଁ ଲୋକଙ୍କୁ ସଚେତନ କରିଥିଲା ଅଗ୍ନିଶମ ବିଭାଗ।
ବନ୍ୟା କିମ୍ବା ବାତ୍ୟା ଏଇ ସମୟ ଆସିଲେ ଲୋକଙ୍କର ଯେଉଁ ଲସ୍ଟା କିନ୍ତୁ ମିନିମାଇଜ୍ ହେବ, ତାଙ୍କ ଭିତରେ ଗୋଟେ ଆଇଡ଼ିଆ କ୍ରିଏସନ୍ ହେବ। ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ ଯେ ଏଇ ଜିନିଷ ଗୁଡ଼ା ଆମର କଟରଟେ ହେଲା ରାସ୍ତା ମନେକର ଏଇଟାକୁ ମକ୍ ଡ୍ରିଲ୍ରେ ବତାଯିବ, କିନ୍ତୁ କାମ କରାଯିବ ଫଙ୍କସନ୍ ମାନେ ଯେତେବେଳେ ଫିଲ୍ଡ ଉପରେ ଅସୁବିଧା ସମୟରେ କାମ କରାଯିବ ମନେକର।
ଆଜି କ'ଣ କ'ଣ ଶିଖେଇବେ ସେମାନଙ୍କୁ?
ଏଇ ଯେଉଁ ମକ୍ ଡ୍ରିଲ୍ ଆମ ପ୍ରତିବର୍ଷ ଟ୍ରେନିଂ ଦିଆଯାଉଛି, ପିଲାମାନେ ଆମର ଟ୍ରେନିଂ ନେଇ ଉତ୍ସାହିତ ସହ ରେଡ଼ି ଅଛନ୍ତି। ଯେତେବେଳେ ବାତ୍ୟା ହୁଏ ତଥାପି ପିଲାମାନେ ଉଦ୍ଧାର କରିବେ ବୋଲି ଆଶା କରାଯାଉଛି।
ବର୍ଷା ପୂର୍ବରୁ ତିନି ବିଭାଗ ପକ୍ଷରୁ ହୋଇଥିବା ଏହି ମକଡ୍ରିଲ୍ ଲୋକଙ୍କୁ ତ୍ୱରିତ ଉଦ୍ଧାର କରିବାରେ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଏବଂ ଆଶିଷ ଦାସଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ନଭେମ୍ବରରେ ହେବ ହକି ବିଶ୍ୱକପ୍। ବିଶ୍ୱ ଦରବାରରେ ପରିଚିତ ହେବ ଓଡ଼ିଶା। କ୍ରୀଡ଼ା ସହ ହେବ ପର୍ଯ୍ୟଟନର ବିକାଶ। ତେଣୁ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ଯେମିତି କିଛି କମି ରହିନଯାଏ, ସେ ନେଇ ପ୍ରସ୍ତୁତ ଚଳାଇଛି କ୍ରୀଡ଼ା ବିଭାଗ। ସାରା ଦେଶରେ ବୁଲିବ torch cum hockey stick rally. ପର୍ଯ୍ୟଟନର ବିକାଶ ପାଇଁ ହୋଇଛି ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍।
ଆସନ୍ତା ନଭେମ୍ବରରେ ହେବ ହକି ବିଶ୍ୱକପ୍। ଓଡ଼ିଶାକୁ ଦେଖିବ ସାରା ବିଶ୍ୱ। କ୍ରୀଡ଼ା ସହ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସାରା ଦେଶରେ ବୁଲିବ torch cum hockey stick rally.
ସାମିଲ ହେବେ ହକି ତାରକା ଓ ସେଲିବ୍ରିଟି। ଓଡ଼ିଶା ସମେତ ଦିଲ୍ଲୀ ଓ ମୁମ୍ବାଇରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ସହ ଆରମ୍ଭ ହେବ ସିଟି ଫେଷ୍ଟିଭାଲ, ଫୁଡ୍ ଫେଷ୍ଟିଭାଲ। 16ଟି ଦେଶର ପପୁଲାର ଫିଲ୍ମ ସାଙ୍ଗକୁ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯିବ।
ବ୍ରାଣ୍ଡିଂ ଆଉ ପବ୍ଲିସିଟି ପ୍ରୋଗ୍ରାମ ଅଛି ଗୋଟେ ବଡ଼ ଆକାରରେ ଆମେ ଚିନ୍ତା କରୁଛୁ। ସେଇଟା ନେକ୍ସଟ ମାସରୁ ଆମର ଆରମ୍ଭ ହେବ। ପ୍ରତ୍ୟେକ ମାସରେ ଆମେ କିଛି କିଛି ମେଜର ଇଭେଣ୍ଟ କରିବୁ ବମ୍ବେରେ, ଡେଲିରେ। ଗୋଟେ ଆମର ପ୍ଲାନ୍ ବି ଅଛି, torch cum hockey stick run ପୁରା ଦେଶ ଭିତରେ କରିବୁ। ମେନ୍ ମେନ୍ ଯେଉଁ ହକିର ସେଣ୍ଟର ଅଛି, ସେଇଠି ସେଲିବ୍ରିଟିଜ୍, ହକି ଷ୍ଟାର୍ସ ମାନଙ୍କୁ ଡାକିବୁ। ଗୋଟେ ପୁରା ଇଣ୍ଡିଆରେ ଆଟଲିଷ୍ଟ ଗୋଟେ ମେସେଜ ଯିବା କଥା।
କ୍ରୀଡ଼ା ସହ ହେବ ପର୍ଯ୍ୟଟନର ବିକାଶ। ବିଦେଶୀ ପ୍ରତିନିଧିଙ୍କୁ ଓଡ଼ିଶାର କଳା ସଂସ୍କୃତି ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭୂତି ଦେବାକୁ ହୋଇଛି ସ୍ୱତନ୍ତ୍ର tour package. Golden Triangle dream destination, nature tour, best of wild life, Buddhist tour ଭଳି 6ଟି ପ୍ରକାର ଟୁର୍ ପ୍ୟାକେଜ୍ କରାଯାଇଛି। ଏଥିପାଇଁ ଆରମ୍ଭ ହେବ ହପ୍ ଅନ୍ ହପ୍ ଅଫ୍ ସେବା। ଏସବୁ ବ୍ୟତୀତ ପର୍ଯ୍ୟଟକଙ୍କ ଆବଶ୍ୟକତା ଅନୁଯାୟୀ ସେବା ଯୋଗାଇ ଦିଆଯିବ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି।
6ଟି ପ୍ୟାକେଜ୍ ରଖିଛୁ, ଯେଉଁ ପ୍ୟାକେଜ୍ କରିଛୁ, ଯେଉଁଥିରେ କି ଏଣ୍ଟାୟାର ଓଡ଼ିଶାର ଯେତେ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଅଛି, ବେସିକାଲି ପ୍ରାୟ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଗୁଡ଼ିକ ଆମେ କଭର କରିପାରିବୁ। ୟା ବ୍ୟତୀତ ଯେଉଁମାନେ ସର୍ଟେଷ୍ଟ ଡ୍ୟୁରେସନରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆମେ ସାଇଟ୍ ସିଇଂ ଟୁର୍ ପ୍ରୋଗ୍ରାମ କରିଛୁ। ସବୁଗୁଡ଼ିକ ଅନଲାଇନରେ ବୁକିଂ ହେବ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ଜୋରସୋର ଆଗେଇ ଚାଲିଛି ଭିତ୍ତିଭୂମି କାମ। ଅଗଷ୍ଟ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ଘଣ୍ଟ ଘଣ୍ଟା ସହ ବିଶାଳ ଶୋଭାଯାତ୍ରାରେ ଦେବଦମ୍ପତି ନଗର ପରିକ୍ରମା କରିବା ପରେ ମନ୍ଦିରରେ ପ୍ରବେଶ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିର ପରିସରରେ ପହଞ୍ଚିବା ପରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ମହାଆଳତୀ ପରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ମନ୍ଦିରରେ ପ୍ରବେଶ କରିଥିଲେ। ଦେବଦମ୍ପତିଙ୍କ ବିବାହ ପରେ ସହରରେ 18 ଘଣ୍ଟା ଧରି ଶୋଭାଯାତ୍ରା ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଦେଖିବା ଲାଗି ଭିଡ଼ ଜମାଇଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଇନ୍ଦ୍ରଧନୁର ସୁନ୍ଦରତା ଯେଭଳି ଚାରିଆଡ଼େ ବିଚ୍ଛୁରିତ ହୁଏ, ସେହିପରି ଭାରତ ତାର ସଂସ୍କୃତି ଓ ଯୋଗର ଉପକାରିତା ଓ ପ୍ରଚାର ପ୍ରସାର ଦ୍ୱାରା ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିପାରିଛି। ଏହି ବାର୍ତ୍ତା ବାଲୁକା କଳାରେ ଦର୍ଶାଇଛନ୍ତି ମାନସ। 25 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 20 ଟନ୍ ବାଲି ବ୍ୟବହାର କରାଯାଇଛି। ଆସନ୍ତା 21 ତାରିଖ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଉପଲକ୍ଷେ ଯୋଗ ମହୋତ୍ସବ ସମିତି ପକ୍ଷରୁ ସାରା ରାଜ୍ୟରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 21 ତାରିଖ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ପ୍ରାୟ 10,000 ସ୍ଥାନରେ ସମିତି ପକ୍ଷରୁ ଯୋଗ କରାଯିବ ବୋଲି ସମିତିର ସଭାପତି ପ୍ରତାପ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସରକାରୀ, ବେସରକାରୀ ସ୍କୁଲ, କଲେଜ ସହ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରାଯିବ। ଭୁବନେଶ୍ୱରରେ ମଧ୍ୟ 50ରୁ ଅଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଯୋଗ ମହୋତ୍ସବ ସମିତି ପକ୍ଷରୁ କୁହାଯାଇଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।